ଉମାକାନ୍ତ ସାହୁ, ବୟସ ମାତ୍ର 22, 2003 ମସିହା ନଭେମ୍ବର ମାସରେ ଜନ୍ମ। ପରିବାର କହିଲେ ଦୁଇ ଭଉଣୀଙ୍କ ସହ ବାପା ଗୌରାଙ୍ଗ ସାହୁ, ବୋଉ ଗୀତାଞ୍ଜଳି ସାହୁ ଆଉ ସେ ନିଜେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଜଙ୍କା ପଞ୍ଚାୟତ କିଚିରିପଡ଼ା ଗ୍ରାମରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିଲେ। ଜନ୍ମ ହେଲାବେଳେ ପରିବାରରେ ଆନନ୍ଦର ଲହରୀ ଖେଳି ଯାଇଥିଲା। ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ଶ୍ରଦ୍ଧାରେ ଡାକୁଥିଲେ ତପୁଆ। ସେ ପ୍ରଥମେ ଗାଁରେ ଥିବା କୁରୁଜଙ୍କା ପ୍ରାଇମେରୀ ସ୍କୁଲରେ ବିଦ୍ୟାରମ୍ଭ କରିବା ପରେ ନିକଟସ୍ଥ ସବଳକଣା ହାଇସ୍କୁଲ ଓ ପରେ ପରେ ଭଦ୍ରେଶ୍ୱର ପଞ୍ଚାୟତର ଝାଡ଼େଶ୍ୱରପୁର କଲେଜରେ ନାମ ଲେଖାଇ ଯୁକ୍ତ 2 ପାସ୍ କରିଥିଲେ। ପରିବାରର ଅଭାବ ଅନାଟନ ହେତୁ ପରିବାରର ବୋଝ ମୁଣ୍ଡରେ ମୁଣ୍ଡେଇ ସେ ସୁଦୂର ବମ୍ବେ ପଳାଇ ଯାଇଥିଲେ ଅର୍ଥ ରୋଜଗାରର ଅନ୍ୱେଷଣରେ। ସେଠାରେ ପାଣି ପାଇପ୍ ମିସ୍ତ୍ରୀ ଭାବେ ଦୀର୍ଘ 2.5 ବର୍ଷ କଠିନ ପରିଶ୍ରମ କରି ନିଜେ 2 ପଇସା ରୋଜଗାର କରିବା ସହିତ ପରିବାର ବି ପ୍ରତିପୋଷଣ କରୁଥିଲେ। ସେ ଥିଲେ ପରିବାରର ଏକମାତ୍ର ରୋଜଗାରିଆ ପୁଅ। ବେଶ୍ ହସଖୁସିରେ ତାଙ୍କର ପରିବାର ଚଳୁଥିଲା। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ସାଙ୍ଗମାନଙ୍କ ସହ ଖୁସିରେ ସେ ଦୀପାବଳି ଉତ୍ସବ ପାଳନ କରିଥିଲେ। ସେଦିନ ଥିଲା ତପୁଆଙ୍କ ପାଇଁ ଅଶୁଭ ଦିନ। ସନ୍ଧ୍ୟା ସମୟ, ଅଶୁଭ ସମୟ, ଅଶୁଭ କ୍ଷଣ ସତେ ଯେପରି ଡାକି ନେଇଥିଲା ତପୁଆଙ୍କୁ। ବୁଲାବୁଲି କରିବା ପରେ ଭୁଲବଶତଃ ଟ୍ରେନ୍ ଲାଇନ୍ ଉପରକୁ ଚାଲି ଯାଇଥିଲେ ସେ। ଟ୍ରେନ୍ ଲାଇନ୍ ପାରି ହେଉଥିବା ସମୟରେ ସତେ ଯେପରି ଯମ ଜଗି ବସିଥିଲା। ଦ୍ରୁତ ଗତିରେ ମାଡ଼ି ଆସିଥିଲା ଲୌହ ଦାନବ। ଚାହୁଁ ଚାହୁଁ ଆଖି ପିଛୁଳାକେ ଚଢ଼ି ଯାଇଥିଲା ସେହି ବାପା ମାଙ୍କର ଅତି ଗେହ୍ଲା ସାନ ପୁଅ ତପୁଆ ଉପରେ। କିଛି ଜାଣିପାରିନଥିଲେ। ନିମିଷକେ ପ୍ରାଣବାୟୁ ଚାଲି ଯାଇଥିଲା। ଖବର ପାଇ ବମ୍ବେରେ ସମସ୍ତ ସାଙ୍ଗସାଥି ପହଞ୍ଚି ମେଡିକାଲକୁ ନେଇଯାଇଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ବଞ୍ଚାଇ ପାରିନଥିଲେ। ସେଠାରେ ମୃତ ଘୋଷଣା କରିଥିଲେ। ଖବର ଆସି ପହଞ୍ଚିଲା କିଚିରିପଡ଼ା ଗ୍ରାମରେ। ସମସ୍ତେ ସ୍ତବ୍ଧ। କେହି ବିଶ୍ୱାସ କରିନଥିଲେ, ତପୁଆ କ'ଣ ସତରେ ମରିଯାଇଛି? ସୁଦୂର ବମ୍ବେରୁ ମୃତ ଶରୀର ଆସି ପହଞ୍ଚିଥିଲା କୁରୁଜଙ୍କା ପଞ୍ଚାୟତରେ, ଆଉ ଗାଁରେ ଖେଳି ଯାଇଥିଲା ଶୋକର ଛାୟା। ଧୈର୍ଯ୍ୟହରା ହୋଇପଡ଼ିଥିଲେ ଜନ୍ମକଲା ପିତାମାତା, ଦୁଇ ଭଉଣୀ। ଶୋକାକୁଳ ପରିବେଶ ପାଲଟି ଯାଇଥିଲା କୁରୁଜଙ୍କା ପଞ୍ଚାୟତ। ଶହ ଶହ ସଂଖ୍ୟାରେ ଜନସାଧାରଣ କାନ୍ଧରେ କାନ୍ଧେଇ ଗାଁ ଦାଣ୍ଡରେ ନେଇଯାଇଥିଲେ ଗ୍ରାମ୍ୟ ଶ୍ମଶାନ ପର୍ଯ୍ୟନ୍ତ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଉମାକାନ୍ତ ଅମର ରହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସମସ୍ତଙ୍କ ଆଖିରେ ଲୁହ, କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଗାଁ। ଶେଷରେ ଦାଦା କ୍ଷୀରୋଦ ସାହୁ ମୁଖାଗ୍ନି ଦେବା ସହ ଗ୍ରାମ୍ୟ ଶ୍ମଶାନରେ ଶବ ସତ୍କାର କରାଯାଇଥିଲା। ତାଙ୍କ ଦେହାନ୍ତରେ ସ୍ଥାନୀୟ ସରପଞ୍ଚ କମଳାକାନ୍ତ ଦାସ, ପ୍ରଫୁଲ୍ଲ କୁମାର ସାହୁ, କୈଳାସ ଚନ୍ଦ୍ର ରାଉତ, ଅଭୟ କୁମାର ବରାଳ, ଅଜୟ କୁମାର ସେଠୀ, କବିରାଜ ସ୍ୱାଇଁ, ନିରଞ୍ଜନ ବରାଳ, ପଞ୍ଚାନନ ବରାଳ, ମନୋରଞ୍ଜନ ସ୍ୱାଇଁ, ଯଶକେତନ ରାଉତ, ଗଙ୍ଗାଧର ବରାଳ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିବା ସହିତ ଦୁଃଖଦ ସମୟରେ ପରିବାର ପ୍ରତି ସମବେଦନା ଜଣାଇଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।